ବ୍ରହ୍ମଚାରୀ ଅବସ୍ଥା ବେଳେ ଆମେ ବୁଲୁଥିଲୁ ଭାରତ ବର୍ଷରେ ଚାରିଆଡ଼େ। ବୁଲୁ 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 ଆଉ ଭାଗବତ ଏବଂ ଗୀତା, ଇଏ ଦୁଇଟା ଉପରେ, ଗୀତାର ତୃତୀୟ କର୍ମଯୋଗ ଉପରେ ପ୍ରଗାଢ଼ ପ୍ରୀତି ଥିଲା। ଯେତେବେଳେ ଉପନିଷଦ ମନ୍ତ୍ର ପଢ଼ିଲୁ, ଆମେ ବୁଝିପାରିଲୁନି। ସେଠୁ ବ୍ୟାକରଣ ପଢ଼ିବାକୁ ବଡ଼ ଆଗ୍ରହ ହେଲା। ନାଗପୁର, ଯେ ମହାରାଷ୍ଟ୍ର ନାଗପୁର ଅଛି, ସେଠାରେ ଆମେ ପଳେଇଗଲୁ ହିମାଳୟ। ଯାଇକରି ସିଆଡ଼େ ତପସ୍ୟା ଏବଂ ଅଧ୍ୟୟନ, ବ୍ୟାକରଣ ଏବଂ ବେଦାନ୍ତ ଏ ଅଧ୍ୟୟନ ଏବଂ ତପସ୍ୟା ଏଗୁଡ଼ାକ ସବୁ କରୁଥିଲୁ।